ମଣିଷ କେତେବେଳେ କୋଉ ଜିନିଷରେ ଖୁସି ହୋଇନଥାଏ। ଯିଏ ଗରିବ ସିଏ ଧନୀ ହେବା ପାଇଁ ଚାହୁଁଥାଏ, ଯିଏ ପତଳା ସିଏ ମୋଟା ହେବା ପାଇଁ ଚାହୁଁଥାଏ, ଯିଏ ଗେଡା ସିଏ ଡେଙ୍ଗା ହେବା ପାଇଁ ଚାହୁଁଥାଏ, ଆଉ ଆମର ମଦନ ଶକ୍ତିଶାଳୀ ହେବା ପାଇଁ ଚାହୁଁଥାଏ, କାରଣ ମଦନ ହେଉଛି ବହୁତ ଦୁର୍ବଳ।
ଆରେ ଦେଖ ଦେଖ, ମଦନ ଯାଉଛି।
ମାର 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 ମାର, ଗୋଟେ ସଟ୍ ମାର।
ମୁଁ ତମମାନଙ୍କର କ'ଣ କ୍ଷତି କରିଛି କୁହ?
ହଁ, ହଇରାଣ କରିବୁ। ତୋ ଭିତରେ ଯଦି ଦମ ଅଛି ତୁ ଆସେ।
ନା ନା, ମୋର ଦରକାର ନାହିଁ। ମୋର ଏତେ ଶକ୍ତି ନାହିଁ ଯେ ମୁଁ ତମ ସହ ଲଢ଼ିବି। ମୁଁ ଯାଉଛି।
ପ୍ରତିଦିନ ସକାଳୁ ଉଠି ମଦନ ହାତୁଡ଼ି ନେଇ ପଥର ଭାଙ୍ଗିବାକୁ ଯାଏ। ଆଉ ଦିନସାରା କାମ କରିସାରିଲା ପରେ ଯେତିକି ପାରିଶ୍ରମ ମିଳେ ସେ ସେତିକି ନେଇକି ଘରକୁ ଆସେ। ସେ ତାର ଏଇ ଜୀବନକୁ ନେଇ ବହୁତ ଦୁଃଖରେ ଥିଲା।
ଧେତ୍ ତେରିକି, ଜଣା ନାହିଁ ମୋ ଜୀବନରେ ଏତେ ସାରା ଦୁଃଖ କେବେ ଶେଷ ହେବ। ନା ମୋ ପାଖରେ ଭଲ ପଇସା ଅଛି, ନା ମୋ ଦେହରେ ଭଲ ଶକ୍ତି ଅଛି। ଏ ଦୁନିଆରେ ମୋ ଜୀବନ ପୁରା ବେକାର। ଆରେ ବାପରେ, ଆରେ ବାପରେ, ଇଏ କ'ଣ? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମାରନି ମତେ, ମାରନି ମତେ, ଛାଡ଼ିଦିଅ। ମୁଁ ତୁମର କିଛି କରିନାହିଁ।
କିଛି କରିନୁ କ'ଣ? ତୁ ମତେ ମୁକ୍ତ କରିଛୁ, ବୁଝିଲୁ ମଦନ? ଗୋଟେ ଋଷିର ଅଭିଶାପ ପାଇ 300 ବର୍ଷ ହେଲା ମୁଁ ଏଠି ପଥର ହେଇ ରହିଛି। ତୁ ଆଜି ମତେ ମୁକ୍ତ କରିଦେଲୁ।
କ'ଣ 300 ବର୍ଷ? ହେଲେ ଏତେ ଦିନ ଯାଏ କୋଉ ମଣିଷ ବଞ୍ଚିକି ରହିବ?
କିଏ କହିଲା ମୁଁ ମଣିଷ? ମୁଁ ଦକ୍ଷ ଦେବତା। ଏ ନେ ମଦନ, ଇଏ ହେଲା ଗୋଟେ କୁହୁକ ହାତୁଡି। ତୁ ମତେ ମୁକ୍ତ କଲୁ, ମୁଁ ତତେ ଖୁସି ହେଇକି ଏଇ କୁହୁକ ହାତୁଡି ତତେ ଉପହାର ଦଉଛି।
ମତେ ହାତୁଡ଼ି ଦରକାର ନାହିଁ, ମତେ ଶକ୍ତି ଦରକାର। ମୁଁ ଦୁର୍ବଳ ବୋଲି ମୋ ଉପରେ ସମସ୍ତେ ଅତ୍ୟାଚାର କରୁଛନ୍ତି।
ହା ହା ହା, ଉପହାର କେବେ ମନା କରନ୍ତିନି ରେ ମଦନ। ନେଇଯା, ଏହି କୁହୁକ ହାତୁଡି ତୋର ସବୁ ଇଚ୍ଛା ପୂର୍ଣ୍ଣ କରିବ। ହେଲେ ଶୁଣ, କେବଳ ତିନି ଥର, କେବଳ ତିନି ଥର ତୋର ଇଚ୍ଛା ପୂର୍ଣ୍ଣ କରିବ। ତିନି ଥର ପରେ କୁହୁକ ହାତୁଡ଼ିରେ ସବୁ କୁହୁକ ସରିଯିବ।
କ'ଣ ଖାଲି ତିନି ଥର? ହଉ ଆଉ।
ଆରେ ତମେ ଆସିଗଲ? ଟିକେ ରୁଟି ସେକୁଥାଅ, ମୁଁ ପାଣି ପିଇ ଦେଇକି ଆସେ। ଆରେ ଆରେ ଆରେ, ରୁଟି ଗୁଡାକ ସବୁ ପୋଡ଼ିଗଲା। ଛାଡ଼, ଏ ଲୋକ ଦ୍ୱାରା କିଛି ବି କାମ ହେଇପାରିବ ନାହିଁ। କହିଲି ଯେ ଟିକେ ରୁଟି ସେକିବାକୁ, ସବୁ ରୁଟିକି ପୋଡ଼ିଦେଲେ।
ଆଚ୍ଛା ମିନୁ, ଅଗ୍ନି ସବୁଠାରୁ ଶକ୍ତିଶାଳୀ ନା? ସେଥିପାଇଁ ସିଏ ସବୁ କିଛି ଜାଳିଦିଏ।
ହଁ, ଅଗ୍ନି ସବୁଠୁ ଶକ୍ତିଶାଳୀ।
ତାହେଲେ ମୁଁ ଅଗ୍ନି ହେଇଯିବି। ହଁ, ମୁଁ ଅଗ୍ନି ହେଇଯିବି। ଆରେ କୁହୁକ ହାତୁଡ଼ି, ମତେ ଅଗ୍ନି କରିଦେ। ମୁଁ ଅଗ୍ନି ହେଇଗଲି, ମୁଁ ଅଗ୍ନି ହେଇଗଲି।
ଆରେ ତମର ଏସବୁ କଣ ହେଇଗଲା? ଆରେ କଣ ହେଲା ତମର?
ମୁଁ ସବୁଠାରୁ ଏବେ ଶକ୍ତିଶାଳୀ ହେଇଗଲି। ଏବେ ଏ ମଦନ ସମସ୍ତଙ୍କଠୁ ପ୍ରତିଶୋଧ ନେବ। ହା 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 ହା।
ହେଇ ଦେଖ ରେ, ମଦନ ପୁଣି ଆସିଛି। ଏଥର ମୁଁ ସଟ୍ ମାରୁଛି।
ହା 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 ହା।
ଏ ମୋ ଫୁଟବଲ, ମୋ ବାପା ମତେ ମୋ ଜନ୍ମଦିନରେ ଦେଇଥିଲେ। ଏ
ହା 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 ହା, ମଜା ଆସିଗଲା, ମଜା ଆସିଗଲା। ମୁଁ ମୋ ପ୍ରତିଶୋଧ ନେଇଗଲି। ଆରେ ଇଏ କ'ଣ? ମୋ ଶକ୍ତି କୁଆଡ଼େ ଗଲା? ଏବେ ମୁଁ ବୁଝିଗଲି, ଅଗ୍ନିଠାରୁ ବେଶୀ ଶକ୍ତିଶାଳୀ ହେଲା ପାଣି। ହେ କୁହୁକ ହାତୁଡ଼ି, ମୋତେ ପାଣି କରିଦେ। ହା ହା ହା, ପାଣି ହେଇଗଲି। ଏବେ ବହୁତ ଶାନ୍ତି ଲାଗୁଛି। ଏବେ ପୁରା ଜୀବନ ଏମିତି ଶାନ୍ତିରେ କଟିବ। ଆহ, କି ମଜା, କି ମଜା ଲାଗୁଛି।
ଭଗବାନ, ଏ ପଥର ଗୁଡ଼ାକ କେମିତି ପିଟି ହେଇଯାଉଛନ୍ତି। ପାଣିରେ ତାହେଲେ କିଛି ଶକ୍ତି ନାହିଁ। ଆଚ୍ଛା, ପଥର ତାହେଲେ ବହୁତ ଶକ୍ତିଶାଳୀ। ପଥର ନଦୀର ଗତିକୁ ବି ବଦଳେଇ ପାରେ। ତାହେଲେ ଅଗ୍ନି ନୁହେଁ କି ପାଣି ନୁହେଁ, ପଥର ସବୁଠାରୁ ଶକ୍ତିଶାଳୀ। ହେ କୁହୁକ ହାତୁଡ଼ି, ମୋତେ ପଥର ବନେଇ ଦେ। ହା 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 ହା, ମୋ ପାଖରେ ଏତେ ଶକ୍ତି, ଏବେ ମୁଁ ନଦୀର ପାଣିକୁ ବି ଅଟକେଇ ଦେଇପାରୁଛି। ଏବେ ମୁଁ ସବୁଠୁ ଶକ୍ତିଶାଳୀ ହେଇଗଲି।
ଆରେ, ଇଏ କଣ ହେଲା? ବଡ ଅସୁବିଧା ହେଲା ରେ ଭାଇ, ବଡ ଅସୁବିଧା ହେଲା। ଚାଲ ଦେଖିବା, ଚାଲ ଦେଖିବା କଣ ହେଇଛି, ଚାଲ।
ଆଚ୍ଛା, ତାହେଲେ ଇଏ ପଥରଟା ପାଇଁ ପାଣି ଏପଟକୁ ଆସିପାରୁନାହିଁ। ଏ ପଥରଟାକୁ ଚାଲ ଆମେ ଭାଙ୍ଗିଦବା।
କଣ ହେଲା? ଭାଙ୍ଗିଦବ? ମୁଁ ହେଲି ସବୁଠୁ ଶକ୍ତିଶାଳୀ, ମୋତେ ଭାଙ୍ଗିବା ଏତେ ସହଜ ନୁହେଁ।
ଆରେ, ପଥର ଭାଙ୍ଗିବା କଣ ଏତେ ସହଜ କି?
ଆରେ, ଏ କାମ କେବଳ ଜଣେ କରିପାରିବ, ଆଉ ସିଏ ହେଲା ଆମ ଗାଁର ମଦନ।
କଣ ହେଲା? ମଦନ ମାନେ ମୁଁ? କଣ ପଥର ଠାରୁ ବି ମୁଁ ଅଧିକ ଶକ୍ତିଶାଳୀ?
ଆରେ, ମଦନ ତ ଘରେ ନାହିଁ, ସେଥିପାଇଁ ମୁଁ ଏଇ ହାତୁଡ଼ି ନେଇ ଆସିଛି। ଚାଲ ଆମେ ମିଶିକି ସେ ପଥରଟାକୁ ଭାଙ୍ଗିଦେବା, ନା କଣ କହୁଛ?
ହେ କୁହୁକ ହାତୁଡି, ମୋତେ ଜଲ୍ଦି ମଦନ କରିଦେ, ଜଲ୍ଦି ଜଲ୍ଦି କରିଦେ ମୋତେ ମଦନ।
କେବଳ ତିନିଥର ତୋର ଇଚ୍ଛା ପୂର୍ଣ୍ଣ କରିବ।
ଏ ହେ, ଏବେ ମୁଁ କ'ଣ କରିବି? କ'ଣ କରିବି ଏବେ? ଶକ୍ତିଶାଳୀ ହେବା ଲୋଭରେ ମୁଁ ଏ କ'ଣ କରିଦେଲି? ମୁଁ ତ ପଥର ନୁହେଁ, ମୁଁ ତ ମଦନ। ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ହଁ ହଁ, ଭଲ ହେଲା, ଛାଡ଼ ଛାଡ଼। ମୁଁ ଆଜିଠୁ ଶକ୍ତିଶାଳୀ ହେବା ପାଇଁ କେବେ ବି ଭାବିବି ନାହିଁ। ମୁଁ ଯେମିତି ଅଛି ଠିକ୍ ଅଛି।
ଇଏ କାହାଣୀ ତ ଶେଷ ହୋଇଗଲା। ହେଲେ ସାଙ୍ଗମାନେ, ଆପଣ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।